ଦର୍ଶକ ବନ୍ଧୁ, ଆଜି ଜାଣିବା ବଜ୍ରମୂଳୀର ଉପକାରିତା ବିଷୟରେ। ଏହା ମଧ୍ୟରେ କ'ଣ ସବୁ ଔଷଧୀୟ ଗୁଣ ରହିଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା। ଏହି ଉଦ୍ଭିଦର କ୍ୱଥ ପ୍ରସ୍ତୁତ କରି ନିୟମିତ ଭାବେ ସେବନ କଲେ ଦେହରୁ ଝାଳ ବାହାରେ, ପେଟର ପୀଡ଼ା ଶାନ୍ତ ହୁଏ, ତଦ୍ୱାରା ଦେହର ଶକ୍ତି ବର୍ଦ୍ଧିତ ହୁଏ। ଏହାଛଡ଼ା ଯେକୌଣସି ରୋଗ ପରେ ଶରୀରର ଦୁର୍ବଳତା ହେଲେ ତାକୁ ଦୂର କରିବା ପାଇଁ ବଜ୍ରମୂଳୀ ଉଦ୍ଭିଦର ଚୂର୍ଣ୍ଣ ପ୍ରତିଦିନ 2 ଗ୍ରାମ କରି ଚିନି ସହିତ ଦିନକୁ ଥରେ ଲେଖାଏଁ ଖାଇଲେ 10-15 ଦିନ ଭିତରେ ଦୁର୍ବଳତା ଦୂର ହୁଏ। ଏହା ସେବନ କଲାବେଳେ ପ୍ରତିଦିନ 1 ଗ୍ଲାସ ଦୁଧ ପିଇବାକୁ ପଡ଼ିବ। ଝାଡ଼ା ହେଉଥିଲେ ବଜ୍ରମୂଳୀର କ୍ୱଥ 1 ଗ୍ଲାସରେ ଜାଇଫଳ ଚୂର୍ଣ୍ଣ 1-2 ଚାମଚ ମିଶାଇ ଦିନକୁ 2 ଥର ଖାଇଲେ ଝାଡ଼ା ଅତି ଶୀଘ୍ର ବନ୍ଦ ହୋଇଥାଏ। ଜ୍ୱର ହେଉଥିଲେ ବଜ୍ରମୂଳୀର କ୍ୱଥ 1 ଗ୍ଲାସ ସହିତ ଶୁଣ୍ଠି ଚୂର୍ଣ୍ଣ 1-2 ଚାମଚ ପ୍ରତ୍ୟହ ସେବନ କଲେ ଜ୍ୱର ଅତି ଶୀଘ୍ର ଉପଶମ ହୁଏ। ପାଳି ଜ୍ୱର ମଧ୍ୟ ଏହା ବ୍ୟବହାର କରିପାରିବେ। ସ୍ନାୟବିକ ଦୁର୍ବଳତା ହେଉଥିଲେ ବଜ୍ରମୂଳୀର ମୂଳ ଶୁଖିଲା ମୂଳର ଚୂର୍ଣ୍ଣ 2 ଗ୍ରାମ, ଲବଙ୍ଗ 7ଟା ଓ ଜାଇତ୍ରୀ 100 ମିଲିଗ୍ରାମ ଏକତ୍ରିତ କରି ପାଣିରେ ବାଟି ପିଇବ ଏବଂ ତହିଁ ସଙ୍ଗେ ସଙ୍ଗେ ଏକ ଗ୍ଲାସ ଲେମ୍ବୁ ସରବତ ପିଇବ। ତଦ୍ୱାରା ସ୍ନାୟବିକ ଦୁର୍ବଳତା ଖୁବ୍ ଶୀଘ୍ର ଦୂର ହୁଏ। ବ୍ରଣ ହେଇଥିଲେ ବଜ୍ରମୂଳୀର ମୂଳ ପାରା ମଳ ସହିତ ବାଟି ସମ ପରିମାଣରେ ଲେପନ ଦେଲେ ଅତି ଶୀଘ୍ର ବ୍ରଣ ଫାଟିଯାଇ ରକ୍ତପୂଜ ଥିଲେ ତାହା ଆପଣା ଛାଏଁ ବାହାରି ଆସେ। ଅଳ୍ପ ଦିନ ଭିତରେ ବ୍ରଣ ଶୁଖିଯାଏ ଏବଂ ମୁହଁରେ ବ୍ରଣ ଦାଗ ରହିବ ନାହିଁ। ଶ୍ୱେତପୃଷ୍ଟି ବଜ୍ରମୂଳକୁ ବାଟି ବ୍ରଣରେ ଲେପନ କଲେ ବ୍ରଣର ଦାହ ଓ ରକ୍ତିମାଦି ନିବୃତ୍ତ ହୋଇଥାଏ। ଏକ ବ୍ରଣର ମଇଳା ସବୁ ବାହାରି ଯାଇ କ୍ଷତ ଶୁଦ୍ଧ ହୁଏ। ବଜ୍ରମୂଳୀର ପତ୍ର ରସକୁ ତୁଳାରେ ଭିଜାଇ ବ୍ରଣ ମୁଖରେ ଆଚ୍ଛାଦନ କଲେ ବ୍ରଣ ଶୁଖିଯାଏ। ଚକ୍ଷୁ ପୀଡ଼ା ହେଉଥିଲେ ବଜ୍ରମୂଳୀର ପତ୍ରକୁ ବାଟି ଆଖିପତାରେ ବାରମ୍ବାର ଲେପନ କଲେ ଚକ୍ଷୁ ପୀଡ଼ା ବିନଷ୍ଟ ହୋଇଥାଏ। ଆଖିପତାରେ ଲେପ ଦେଲାବେଳେ ତାହା ଶୁଖିଲା ପର୍ଯ୍ୟନ୍ତ ବନ୍ଦ କରି ରଖିବାକୁ ପଡ଼େ। ଶୁଖିଗଲା ପରେ ଆଖିପତା ଭଲ କରି ଧୋଇବା ଦେବା। କୋଷ ବୃଦ୍ଧି ହେଲେ ବଜ୍ରମୂଳୀର କ୍ୱଥର ସିଦ୍ଧି ହୋଇଥିବା ଜଡ଼ା ତେଲରେ ଦୁଧ ମିଶାଇ ପ୍ରତ୍ୟହ ଥରେ ଲେଖାଏଁ ସେବନ କଲେ ଅଳ୍ପ ଦିନ ମଧ୍ୟରେ ରୋଗ ଉପଶମ ମିଳିଥାଏ। ବହୁପତ୍ର ରୋଗରେ ବଜ୍ରମୂଳୀର ଚୂର୍ଣ୍ଣ 2-3 ଗ୍ରାମ 1 ଗ୍ଲାସ ଦୁଧ ସହିତ ପ୍ରତ୍ୟହ 2 ବେଳା ସେବନ କଲେ ଅଳ୍ପ ଦିନ ଭିତରେ ଫଳପ୍ରଦ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବଜ୍ରମୂଳୀର କେତେ ଗୋଟି ଉପକାରିତା ବିଷୟରେ ଆପଣ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।